May I come in, madam?
Yes, come in.
Madam, ଏଇଟା ସହର ରାସ୍ତା ଚଉଡ଼ା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଫାଇଲ୍। ଆପଣ ଟିକେ ଏଇଟାକୁ ଚେକ୍ କରିନିଅନ୍ତୁ। ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ରାସ୍ତା କଡ଼ରେ ଲୋକଙ୍କର ପର୍ସନାଲ୍ ପ୍ରପର୍ଟି ସବୁ ଅଛି। ଆମକୁ ରାସ୍ତା ଚଉଡ଼ା କରିବାକୁ ହେଲେ ଏସବୁ ଭାଙ୍ଗିବାକୁ ପଡ଼ିବ। ଯେହେତୁ ସେ ଜାଗା ସବୁ ଲିଗାଲ୍ ପ୍ରପର୍ଟି, ତାର କମ୍ପେନସେସନ୍ ସେ ଜାଗାର ଓନର୍ମାନଙ୍କୁ ଦେବାକୁ ପଡ଼ିବ। ରାସ୍ତା କଡ଼ରେ ଏମିତି ଅନେକ ପ୍ରପର୍ଟି ଅଛି ଯେଉଁଥିରେ କି ଲିଟିଗେସନ୍ ରହିଛି, ଆଉ ତାକୁ ସବୁ ଭାଙ୍ଗିଲେ ସେଠି ଥିବା ଲୋକ ସବୁ ଅପୋଜ୍ କରିବେ ଆଉ ଗଣ୍ଡଗୋଳର ବି ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଆମକୁ ପୋଲିସ ଆଡ଼ମିନିଷ୍ଟ୍ରେସନର ସହାୟତା ନେବାକୁ ପଡ଼ିବ। ଆପଣ ଫାଇଲ୍ ଚେକ୍ କରିନିଅନ୍ତୁ, ଆଉ ସେ ରାସ୍ତା କଡ଼ରେ ଯେଉଁମାନଙ୍କ ଜାଗା ଅଛି ତାକୁ ନୋଟିସ୍ କଲା ପରେ ଆମେ କାମ ଆରମ୍ଭ କରିପାରିବା।
ଠିକ୍ ଅଛି, ତମେ ଏବେ ଆସିପାର। ଗୀତାଞ୍ଜଳି ହୋଟେଲ, ତାମାନେ ରାସ୍ତା ଚଉଡ଼ା ହେଲେ ଆମ ହୋଟେଲ ଭାଙ୍ଗିବା ପାଇଁ ପଡ଼ିବ। ମୁଁ ଏକଥା ମା, ଦିଦି ଆଉ ପୂର୍ବୀକୁ କହିବି କେମିତି?
ମାମା, କ'ଣ ହେଲା? ତମେ ମୋତେ ଏଠି ହଠାତ୍ ଡକେଇଲ?
କଥାଟା ସେମିତିଆ ବିଷ୍ଣୁ, ମୁଁ ଚାହୁଁଛି ଯେ ମୁଁ ଯେଉଁ ଡିସିଜନ୍ ନେଇଛି ସେଟା ପରିବାରର ସମସ୍ତଙ୍କ ଆଗରେ ଜଣେଇବି।
ସେଟା ଏମିତି କୋଉ କଥା କି?
ବିଷ୍ଣୁ, ମୁଁ ନିଷ୍ପତ୍ତି ନେଇଛି ଯେ ଏବେ ମୁଁ ସବୁ କାମରୁ ଅବସର ନେବି।
କ'ଣ? କିନ୍ତୁ ମାମା,
ମୁଁ ଥକି ପଡ଼ିଛି ବିଷ୍ଣୁ, କାମ କରି କରି ମୁଁ ଏବେ ଥକି ପଡ଼ିଲିଣି। ଆଉ ତା ଛଡ଼ା ମୋର ଯେତେବେଳେ ପୁରା ପରିବାର ମୋ ସାଙ୍ଗରେ ଅଛନ୍ତି, ବିଷ୍ଣୁ ଭଳିଆ ପୁଅ, ସାହିଲ ଭଳିଆ ଜ୍ୱାଇଁ ଅଛନ୍ତି, ମୋର ଆଉ କାମ କରିବା କ'ଣ ଦରକାର? ତା ଛଡ଼ା ମୋର ବୟସ ବି ତ ହେଇଗଲାଣି ବିଷ୍ଣୁ, ସେଥିପାଇଁ ମୁଁ ଚାହୁଁଛି ମୁଁ ଟିକେ ଆରାମ କରିବି।
ତମେ ଯୋଉ ନିଷ୍ପତ୍ତି ନେଇଛ ସେଇଟା ବହୁତ ଭଲ ମାମା, ଆଉ ପୁରା ଠିକ୍ ନିଷ୍ପତ୍ତି ବି।
ଆହୁରି ବି ଗୋଟେ କଥା ମୁଁ ତମମାନଙ୍କୁ କହିବାକୁ ଚାହେଁ।
କ'ଣ?
ସାରା ଜୀବନ ମୁଁ ବହୁତ ଓଲଟା ସିଧା କାମ କରିଛି। ଆଇନ ଦୃଷ୍ଟିରୁ କୋଉଟା ଭୁଲ କୋଉଟା ଠିକ୍ ମୁଁ କିଛି ଦେଖିନି। ଆଉ ମୋର ସେସବୁ ଭୁଲ ନିଷ୍ପତ୍ତିରେ ମୋ ପରିବାରକୁ ବି ବହୁତ କ୍ଷତି ସହିବାକୁ ପଡ଼ିଛି। ଆଉ ଏଇ ସବୁ କଥାକୁ ଆଖି ଆଗରେ ରଖିକି ମୁଁ ଆଉ ଗୋଟେ ନିଷ୍ପତ୍ତି ନେଇଛି। ବିଷ୍ଣୁ, ଆଜିଠୁ ଆମର ବେଆଇନ କାମ ସବୁ ବନ୍ଦ। ଆମର ଯେଉଁ ଗୁଳି ବାରୁଦ ଗନ୍ର ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରି ଏବେଠୁ ବନ୍ଦ ହେଇଯିବ। ଆଉ ତା ଛଡ଼ା ମୋର ଯାହା ସବୁ ପ୍ରପର୍ଟି ଅଛି ସେସବୁକୁ ମୁଁ ଅଂଶୁ ଆଉ ବଂଶୁଙ୍କ ନାଁରେ ଲେଖିଦେବି। ବିଷ୍ଣୁ, ମୁଁ ଡିସିଜନ୍ ତ ନେଇଗଲି, କିନ୍ତୁ ସେଇ ଅନୁସାରେ କାମ ସବୁ କେମିତି ଆଗକୁ ବଢ଼ିବ ସେଥିପାଇଁ ମୋତେ ସମସ୍ତଙ୍କର ମତାମତ ଦରକାର।
ମାମା, ମୁଁ ସବୁବେଳେ ତମ ସହିତ ଥିଲି, ଅଛି ଆଉ ରହିବି ବି। ଆଜି ଯାଏଁ ମୁଁ ତମର ସବୁ ନିଷ୍ପତ୍ତି ଆଖି ବନ୍ଦ କରି ମାନି ନେଇଛି, ଆଉ ତମେ ଆଜି ଯେଉଁ ନିଷ୍ପତ୍ତି ନେଇଛ ସେଥିରେ ବି ମୁଁ ତମ ସହିତ ଏକମତ।
ମୁଁ କିନ୍ତୁ ଏଥିରେ ଏକମତ ନୁହଁ। ଇଏ କ'ଣ ଶାଶୁମା, ଆପଣ ଏମିତି ନିଷ୍ପତ୍ତି କେମିତି ନେଇଗଲେ? ତା ଛଡ଼ା ଏତେ ସବୁ ଫ୍ୟାକ୍ଟ୍ରି ଆଉ ବିଜନେସ୍ ବନ୍ଦ କରିବା ଆଗରୁ ଆପଣ ଥରୁଟିଏ ଭାବିଲେନି? ଏ ଫ୍ୟାକ୍ଟ୍ରି ଆଉ ବିଜନେସ୍ ପଛରେ ମୁଁ ମୋର ବହୁତ ସମୟ ଦେଇଛି। ଯଦି ଏସବୁ ବନ୍ଦ ହେଇଯାଏ ତାହେଲେ ମୋ ଭବିଷ୍ୟତ କ'ଣ ହେବ? ଆଉ ହଁ, ଯଦି ଏସବୁ କାମ ବନ୍ଦ କରି ଆପଣ ପ୍ରପର୍ଟି ବାଣ୍ଟିବାକୁ ଚାହୁଁଛନ୍ତି ତାହେଲେ ମୋର ଗୋଟେ କଥା ମନେ ରଖିବେ, ଏ ପ୍ୟାଟର୍ନାଲି ପ୍ରପର୍ଟିରେ ଝିଅର ବି ଭାଗ ଥାଏ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆପଣ ଯଦି ଏ ସମ୍ପତ୍ତି ଭାଗ ବାଣ୍ଟିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଏ ସବୁ ସମ୍ପତ୍ତିର ଅଧା ଭାଗ ମୋର ଆଉ ଅମୃତାଙ୍କର ରହିବ। ମତେ ମୋ ଭାଗ ଦରକାର।
ସାହିଲ, ମୋ ସାଙ୍ଗେ ଏମିତି କଥାବାର୍ତ୍ତା କରିବା ପାଇଁ ସାହସ କେମିତି କଲ?
ମିଷ୍ଟ୍ରେସ୍ ଭବାନୀ ପାହାଡ଼ ସିଂ ଓରଫ ଶାଶୁ ମା, ଆପଣ ବୋଧେ ଭୁଲି ଯାଉଛନ୍ତି ଆପଣଙ୍କର ସବୁ ଇଲିଗାଲ କାମର ରେକର୍ଡ ମୋ ପାଖରେ ଅଛି। ଆଉ ଏମିତିରେ ବି ବହୁତ ଥର ମୁଁ ଆପଣଙ୍କୁ ଆଇନ ହାତରୁ ବଞ୍ଚେଇଛି। ଓକିଲ ହିସାବରେ କଳାକୁ ଧଳା ଆଉ ଧଳାକୁ କଳା ବହୁତ ଥର କରିଛି। ଆଉ ଆପଣଙ୍କୁ ବଞ୍ଚିବା ପାଇଁ ମୁଁ ଆଇନକୁ ବହୁତ ଥର ଓଲଟ ଫେର କରିଛି। ତେବେ ଆପଣ ଏବେ ଚିନ୍ତା କରନ୍ତୁ, ଏ ପ୍ରପର୍ଟି ପାଇଁ ହୁଏତ ମୁଁ କାଠଗଡ଼ା ଯାଏଁ ଛିଡ଼ା କରିବା ପାଇଁ ଜମା ବି ପଛେଇବିନି।
ଭଦ୍ରାମୀର ସହିତ କଥାବାର୍ତ୍ତା କର, ନହେଲେ ମୋଠୁ କେହି ବି ଖରାପ ହେବେନି କହିଦଉଛି।
ତମେ ମୋ କଲର ଧରିଲ, ମତେ ଭଦ୍ରାମି ଶିଖଉଛ?
ସାହିଲ ଭାଇ,
ବିଷ୍ଣୁ, ସାହିଲ, ଆରେ କଣ ହଉଛି? ଛାଡ଼ ସାହିଲ, ବିଷ୍ଣୁର କଲର ଛାଡ଼।
କଣ ହେଲା? ମୁଁ ତାଙ୍କ କଲର ଛାଡ଼ିଦେବି? ପ୍ରଥମେ ସିଏ ମୋ କଲର ଧରିଲେ, ତେଣୁ ଦେଖିବାକୁ ଗଲେ ଭୁଲ ତ ତାଙ୍କର। ତମକୁ ତ ସବୁବେଳେ ମୋରି ଭୁଲ ହିଁ ଦେଖାଯାଏ ନା। ତମେ ଏବେ ଭାବିନ ଅମୃତା, ତମେ ତମ ଭାଇ ସହିତ ଅଛ ନା ତମ ସ୍ୱାମୀ ସହିତ?
ସାହିଲ, ବିଷ୍ଣୁର କଲର ଛାଡ଼।
ଅମୃତା, ସାହିଲ ଭାଇ।
ମା, କ'ଣ କରୁଛୁ? ପୁଣି ହିସାବ କରୁଛୁ? ଯେତେବେଳେ ଦେଖ ସେତେବେଳେ ଏ ହିସାବ ଖାତାଟାକୁ ଧରିକି ବସି ପଡୁଛୁ। ଆରେ ହିସାବ କରିବା ଛଡ଼ା ଅନ୍ୟ କାମ ବି ତ ଅଛି ନା।
ଆରେ ମା, ହିସାବ ତ କରିବାକୁ ପଡ଼ିବ ନା। ପୂର୍ବି ବାହାଘର ତାରିଖ ଠିକ୍ ହେଇସାରିଛି। ଆମ ପାଖରେ କେତେ ଟଙ୍କା ଅଛି, କେତେ ଟଙ୍କା ଖର୍ଚ୍ଚ ହେବ, ଆଉ କେତେ ଟଙ୍କା ଯୋଗାଡ଼ କରିବାକୁ ହେବ, ଏସବୁ ତ ହିସାବ କରିବାକୁ ପଡ଼ିବ ନା। ନହେଲେ ବାହାଘରର ସବୁ ବ୍ୟବସ୍ଥା ହେବ କେମିତି? ଆଉ ମୁଁ ଚାହୁଁନି ପୂର୍ବି ବାହାଘରରେ କିଛି ବି ଅସୁବିଧା ରହିଯାଉ। ଆଉ ରାଜଙ୍କ ବାପା ଏସବୁ ନ ଭାବନ୍ତୁ ଯେ ଗୋଟେ ବାପାର ବିନା ସହଯୋଗରେ ଗୋଟେ ମା ଏ ବାହାଘର କରୁଛି ବୋଲି ଧୁମଧାମରେ ଏ ବାହାଘର ହେଇପାରିଲାନି।
ଆମ ମା ତ ଏକା ନୁହଁ, ତା ସାଙ୍ଗରେ ତାର ତିନି ତିନିଟା ଝିଅ ଅଛନ୍ତି। ତା ଛଡ଼ା ଆମ ମା ଏଇ ଜିଲ୍ଲାର କଲେକ୍ଟରଙ୍କ ମା ନା, ତ ତା ଝିଅ ବାହାଘର ଧୁମଧାମରେ କେମିତି ହବନି?
ପ୍ରିୟା ଏ ସମୟରେ ଏଠି ଏମିତି ହଠାତ୍?
ମୁଁ ସିଓର ରାଜ ବାହାଘର ଡେଟ୍ ଫିକ୍ସ ହେଇଛି ବୋଲି ଦିଦିକୁ ନିଶ୍ଚୟ କହିଦେଇଥିବେ, ସେଇଥିପାଇଁ ଦିଦି ଏଠିକି ଆସିଛି। ଏ ରାଜ ବି ନା, ତାଙ୍କ ପେଟରେ କୋଉ ବି ଗୋଟେ କଥା ରହୁନି।
କଥା କ'ଣ ପ୍ରିୟା, ତୋ ଡ୍ୟୁଟି ସମୟରେ ତୁ ଏଠି? ଏବେ ତୁ ତ ତୋ ଅଫିସରେ ରହିବା କଥା ନା।
ମା, ମୁଁ ଏଠିକି
ରାଜ ତୋତେ ସବୁ କଥା କହିଦେଇଛନ୍ତି ନା?
କୋଉ କଥା? ରାଜ ମତେ କ'ଣ କହିବେ?
ଏଇଆ ଯେ କି ତାଙ୍କ ବାପା ମା ଆମ ବାହାଘର ଡେଟ୍ ଫିକ୍ସ କରିଦେଇଛନ୍ତି।
ହଁ ପ୍ରିୟା, ରାଜ ଏଠିକି ବାହାଘର କଥା କହିବା ପରଠୁ ମା ବହୁତ ଟେନସନରେ ଅଛି। ବାହାଘର ପାଇଁ ଏତେ ଟଙ୍କା ସବୁ କୋଉଠୁ ଆସିବ, କେତେ କ'ଣ ଟଙ୍କା ଖର୍ଚ୍ଚ ହେବ, ଆଉ ସବୁକିଛି କେମିତି ଠିକ୍ଠାକ୍ ଯୋଗାଡ଼ ହେଇଯିବ, ସେଥିପାଇଁ ସେ ବହୁତ ଚିନ୍ତା କରୁଛି। ଆମେମାନେ ତାକୁ ବହୁତ ବୁଝେଇଲୁ, କହିଲୁ କି ଆମେ ତୋର ତିନି ଝିଅ ତୋ ସହିତ ଅଛୁ, ବାହାଘର ସବୁ ଯୋଗାଡ଼ ଯନ୍ତ୍ର ସବୁ ଠିକ୍ଠାକ୍ ହେଇଯିବ, ତୁ ଜମା ବ୍ୟସ୍ତ ହନି। ହେଲେ ସିଏ କ'ଣ ଆମ କଥା ବୁଝୁଛି? କିନ୍ତୁ ଭଲ ହେଲା ତୁ ଏବେ ଆସିଗଲୁ, ଏବେ ତୁ ତାକୁ ବୁଝା।
ଏମାନଙ୍କ କଥା ଜମା ବି ଶୁଣୁନି ପ୍ରିୟା, ମୁଁ ଜମା ବି ଚିନ୍ତା ନାହିଁ। ଆରେ ମୁଁ ଚିନ୍ତା କ'ଣ ପାଇଁ କରିବି? ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ତ ତୋ ପରିବାରରେ ଠିକ୍ ହେଇଯାଇଛି, ଆଉ ଏବେ ଅସୁବିଧା କ'ଣ? ତୁ ସେଠି ତୋ ଶାଶୁଘର ସହିତ, ଶାଶୁ ଶ୍ୱଶୁର ପିଲାମାନଙ୍କ ସହିତ ଖୁସିରେ ଅଛୁ, ଆଉ ପୂର୍ବିକି ବି ତା ଶାଶୁଘର ମିଳିଯାଇଛି। ଖୁବ୍ ଶୀଘ୍ର ତାର ବାହାଘର ହେଇଯିବ, ଆଉ ସିଏ ବି ତୋ ଭଳି ଖୁସିରେ ତା ସଂସାର କରିବ। ଆଉ ବାକି ରହିଲା ତା ବାହାଘର ଖର୍ଚ୍ଚ ପାଇଁ, ସେସବୁ ପାଇଁ ମୋର ଜମା ବି ଚିନ୍ତା ନାହିଁ, କାହିଁକି ନା ଆମ ହୋଟେଲ ତ ଅଛି ନା। ଠାକୁରଙ୍କ ଆଶୀର୍ବାଦରୁ ଆମ ହୋଟେଲ ଏବେ ଭଲ ଚାଲିଛି, ଆଗ ଅପେକ୍ଷା ଭଲ ରୋଜଗାର ହେଉଛି।
ଆଉ ହୋଟେଲ ଚାଲିଛି ଯେତେବେଳେ ରୋଜଗାର ତ ଆଗକୁ ବି ଏମିତି ହେବ ନା, ତେଣୁ ବାହାଘରରେ କିଛି ବି ଅସୁବିଧା ହେବନି। ଆମ ହୋଟେଲରୁ ଯାହା ବି ରୋଜଗାର ହେଉଛି ସେ ରୋଜଗାରରେ ବାହାଘର ଖର୍ଚ୍ଚ ମୁଁ ଆରାମରେ ଉଠେଇ ନେବି।
ଆରେ ପ୍ରିୟା, ତୋର କ'ଣ ହେଲା? ଏମିତି ଚୁପ୍ ହେଇ କାହିଁକି ଅଛୁ?
ହଁ, ନାଇଁ ନାଇଁ ଦିଦି, ସେ କିଛି ବି ନାହିଁ। ଆକ୍ଚୁଆଲି ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି। ଯଦି ସେମାନେ ବାହାଘରର ଡେଟ୍ ଫିକ୍ସ କରିସାରିଲେଣି, ତାହେଲେ ତ ବାହାଘର ପାଇଁ ଯାହା ବି ସବୁ ଜିନିଷପତ୍ର ଯୋଗାଡ଼ କରିବା କଥା ଆମକୁ ସବୁ ଜଲ୍ଦି କରିବା ପାଇଁ ପଡ଼ିବ। ଆଉ ଏମିତିରେ ବି ମୁଁ ଜାଣିଛି ଆମ ପୂର୍ବୀର ବାହାଘର ହେଇସାରିଲା ପରେ ଆମ ଘରର ତ ଅଧା ଟେନସନ୍ ଏମିତି ଆପେ ଆପେ କମିଯିବ ନା କ'ଣ ପୂର୍ବୀ?
କ'ଣ କହିଲୁ? ମୁଁ ଟେନସନ୍? ଏ ଘରେ ରହିଲେ ତମମାନଙ୍କୁ ଟେନସନ୍ ହେଉଛି ତ? ଠିକ୍ ଅଛି, ଆଉ ଜମା ବି ତୋ ସାଙ୍ଗରେ କଥା ହେବିନି।
ଆରେ ପୂର୍ବୀ ଶୁଣ, ପୂର୍ବୀ। ଅମୃତା ଦିଦିଙ୍କ ଫୋନ୍। ହଁ ଦିଦି କୁହ।
ଏସବୁ ତମମାନଙ୍କର ପ୍ଲାନିଂ, ମୁଁ ଠିକ୍ ବୁଝିପାରୁଛି। ଆଉ ଶାଶୁମା, ଆପଣଙ୍କୁ ତ ମୁଁ ବେଶ ଭଲ ଭାବେ ଜାଣିଛି। ଆପଣ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି? ମୁଁ ବୋକା? ଏ ସବୁ ସମ୍ପତ୍ତି ଆପଣଙ୍କ ପୁଅ ନାଁରେ କରିଦେଇ ମତେ କ୍ଷୀରରୁ ମାଛି ଭଳିଆ ଫିଙ୍ଗିଦେବେ ନା? ଏମିତି ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ବୋଧେ ଭୁଲି ଯାଉଛ କାହା ସହିତ କଥା ହଉଛ ତମେ। ସିଏ ମୋ ମାମା, ବୁଝିପାରିଲ ନା ନାଇଁ?
ଏ ଯା, ସେସବୁ ମତେ ଆଉ ବୁଝେଇବା ଦରକାର ନାହିଁ, ମୁଁ ଠିକ୍ ଜାଣିଛି। ଆରେ ତମେ ଯେମିତି ତମ ମାର ପୁଅ, ଅମୃତା ବି ଠିକ୍ ସେମିତି ତମ ମାଙ୍କର ଝିଅ। ତମ ମା ପୁଅ ପ୍ରେମରେ ଏମିତି ପାଗଳ ହେଇଯାଇଛନ୍ତି ଯେ ସେ ଭୁଲି ଯାଇଛନ୍ତି ତାଙ୍କର ବି ଗୋଟେ ଝିଅ ଅଛି ବୋଲି।
ଚୁପ୍, ଏକଦମ ଚୁପ୍। ତମ ପାଟିରୁ ମୁଁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି, କହିଦଉଛି। ଆଉ ଯଦି ତମେ ମାମାଙ୍କ ବିରୁଦ୍ଧରେ ଗୋଟେ ବି ଶବ୍ଦ କୁହ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କହିଦଉଛି।
କଣ କରିବ, କଣ କରିବ ମୋର? ଦେଖିବ ମୁଁ ତମର କଣ କରିବି, ଦେଖିବ କଣ କରିବି, ଛାଡ଼ିବିନି ମୋର।
କଣ କରିବି? ତମକୁ
ବିଷ୍ଣୁ,
ମୁଁ ତମକୁ କଣ କହିବି? ଦେଖିବ, ଦେଖିବ ତମେ ମାମାଙ୍କ ବିରୁଦ୍ଧରେ କହିବ ତମେ?
ବିଷ୍ଣୁ, ବିଷ୍ଣୁ, ଛାଡ଼।
ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି ମୁଁ ତମକୁ।
ବିଷ୍ଣୁ, ବିଷ୍ଣୁ, ତମକୁ ମୋର ଛାଡ଼।
ଦେଖୁନ, ଦେଖ, ୟାକୁ ତମେ ଜାଣିନ। ଦେଖ ମାମାଙ୍କ ବିରୁଦ୍ଧରେ ସେ କେମିତି କହୁଛନ୍ତି। ଇଏ ଗୋଟେ ନିହାତି ବାଜେ ଲୋକ।
ମୁଁ ବାଜେ ଲୋକ ନୁହଁ, ବରଂ ତମେ ମାନେ ସମସ୍ତେ ମିଶିକି ମତେ ଧୋକା ଦଉଛ।
ତମେ ହିଁ ବାଜେ ଲୋକ।
ଆଉ ହଁ ଭବାନୀ ପାହାଡ଼ ସିଂ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯେମିତି ଏ ସମ୍ପତ୍ତିର ଅଧା ଭାଗ ମୋ ନାଁରେ ଚୁପଚାପ କରିଦିଅନ୍ତୁ, ତା ନହେଲେ ମୋଠୁ ଖରାପ କେହି ବି ହେବେନି।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ପ୍ଲିଜ ଟିକେ ଚୁପ୍ ହେଇଯାଅ।
ଦେଖୁନ ସେ କେମିତି ମାମାଙ୍କ ସହିତ ବ୍ୟବହାର କରୁଛନ୍ତି, ତାପରେ ମତେ ଚୁପ ହବାକୁ କହୁଛ।
ବିଷ୍ଣୁ, ବିଷ୍ଣୁ ପ୍ଲିଜ ଟିକେ ମୋ କଥାଟା ଶୁଣ। ମୁଁ ଯାହା କହୁଛି ମୋ କଥା ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆରେ ସାହିଲ ଭାଇ ହଉଛନ୍ତି ତମ ଭଉଣୀଙ୍କ ସ୍ୱାମୀ, ତମେ ତାଙ୍କ ଉପରକୁ ଏମିତି ହାତ କେମିତି ଉଠେଇ ପାରୁଛ? ମୁଁ ଯାହା ବି କହୁଛି ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର ବିଷ୍ଣୁ। ତମେ ଗୋଟେ କାମ କର, ତମେ ଯାଅ ବାହାର ଆଡ଼ୁ ଟିକେ ବୁଲି ଆସ। ବିଷ୍ଣୁ ପ୍ଲିଜ ମୋ କଥା ମାନ। ବିଷ୍ଣୁ ପ୍ଲିଜ ଯାଅ ଟିକେ ବାହାର ଆଡ଼ୁ ବୁଲି ଆସ, ଯାଅ। ଦିଦି ପ୍ଲିଜ ପ୍ଲିଜ ତମେ ଜମା ବି ଏମିତି କାନ୍ଦନି, ଦେଖିବ ଆଉ କିଛି ବି ଅସୁବିଧା ହବନି, ସବୁ କିଛି ଠିକ୍ ହେଇଯିବ। ବାକି ରହିଲା ବିଷ୍ଣୁଙ୍କ କଥା, ମୁଁ ବିଷ୍ଣୁଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ କାହା ଉପରେ ଏମିତି ରାଗିକି ବେଶୀ ସମୟ ରହିପାରନ୍ତିନି। ଦିଦି ତମେ ନିଜେ ଦେଖିବ, ଆଉ କିଛି ସମୟ ପରେ ସେ ନିଜେ ଆସି ତମକୁ ଆଉ ସାହିଲ ଭାଇଙ୍କୁ ତାଙ୍କ ଆଡ଼ୁ କ୍ଷମା ମାଗିବେ। ହଁ ଦିଦି ତମେ କାନ୍ଦନି ପ୍ଲିଜ, ଏମିତି କାନ୍ଦନି।
ପ୍ରପର୍ଟି ଭାଗବଣ୍ଟା ତ ନିଶ୍ଚୟ ହେବ, ଆଉ ଏ ଭାଗବଣ୍ଟା ପ୍ରିୟାକୁ ବିଷ୍ଣୁ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବାରେ ସବୁ ପ୍ରକାର ବାଟ ଖୋଲିଦେବ। ଯାହା ହଉ, ତମେ କିନ୍ତୁ ବହୁତ ବଢ଼ିଆ ନାଟକ କଲ।
ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି ମାମା। ତା ଛଡ଼ା ମୋତେ ଯେଉଁଟା ଦରକାର ସେଟା କେବଳ ଆପଣ ହିଁ ଦେଇପାରିବେ। ସେଇଥିପାଇଁ ତ ପ୍ରିୟାଙ୍କୁ ଏ ଘରୁ ବାହାର କରିବା ପାଇଁ ମୁଁ ଯାହା ସାହାଯ୍ୟ କରିବା କଥା ଆପଣଙ୍କୁ କରିସାରିଛି, ଆଉ ଏବେ ବି କରୁଛି।
ଏବେ ତ ଯାହା ହେଲା ସେଟା କେବଳ ଆରମ୍ଭ, କିନ୍ତୁ କାଲି ସକାଳେ ପ୍ରିୟା ଏଗେନଷ୍ଟ ଯେଉଁ ଡ୍ରାମା ହବ, ସେ ଡ୍ରାମାକୁ ପ୍ରିୟା ବି ଚାହିଁଲେ ବନ୍ଦ କରିପାରିବନି। ପ୍ରିୟା ଏ ଘରୁ ଯିବ ମାନେ ଯିବ।
ମ୍ୟାଡ଼ାମ, ଭବାନୀ ଦେବୀ ଅଛନ୍ତି?
ହଁ, ଅଛନ୍ତି।
ତାଙ୍କୁ ଟିକେ ଡାକନ୍ତୁ, ଏ ଡକୁମେଣ୍ଟ ଦେବା ପାଇଁ ଆସିଛି।
ଠିକ୍ ଅଛି, ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଦେଇଦେବି।
ରହ ଅମୃତା, ମୁଁ ନେଇଯିବି, ଦିଅନ୍ତୁ। ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଡକୁମେଣ୍ଟସ ସିଗ୍ନେଚର କରି କାଲି ପଠେଇଦେବି।
ହଉ ମ୍ୟାଡ଼ାମ, ମୁଁ ଆସୁଛି।
ଠିକ୍ ଅଛି। ଅମୃତା, ଗଲେ ସମସ୍ତଙ୍କୁ ଡାକି ଆଣିବ।
ମୁଁ ଏ ଘରର ଜ୍ୱାଇଁ, କାହାର ଚାକର ନୁହେଁ ଯେ ଯିଏ ଯେତେବେଳେ ଡାକିବ ଯାଇକି ସେଠି ହାଜିର ହେଇଯିବି। ଯାଇକି ତମ ମାମାଙ୍କୁ କହିଦିଅ ମୁଁ ଜମା ବି ଯାଇପାରିବିନି।
ଦେଖ, ଏମିତି ରାଗିଲେ ସବୁ ସମସ୍ୟାର ସମାଧାନ ହୁଏନି। ମାମା ଡାକୁଛନ୍ତି ମାନେ ତମେ ଚାଲ। ତା ଛଡ଼ା ସେ ଏକା ତମକୁ ଡାକୁନାହାନ୍ତି, ଘରର ସମସ୍ତଙ୍କୁ ଡାକିଛନ୍ତି।
ହଁ ହଁ, ଜାଣିଛି ଜାଣିଛି, ତମ ମାମାଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ଆରେ ଏ ଘରେ ତ କେବଳ ତାଙ୍କ ପୁଅ ଆଉ ବୋହୂ ହିଁ ସବୁକିଛି। ତମେ ଥରେ ଚିନ୍ତା କରୁଛ ଏ ଘରେ ତମର ପୋଜିସନ୍ କ'ଣ? କବାଟ କଣରେ ପଡ଼ିଥିବା ପୁରୁଣା ଖବରକାଗଜର ପରିସ୍ଥିତି ଯାହା, ଠିକ୍ ସେମିତି ତମେ ଘରେ ସବୁ କାମ କରୁଛ, ଠିକ୍ ଚାକରାଣୀ ଭଳି। ଅମିତା, ମୁଁ ବୁଝିପାରୁନି ଏବେ ବି କେମିତି ତମର ତମ ମାମାଙ୍କ ପ୍ରତି ଏତେ ସ୍ନେହ ମମତା ଆସୁଛି କୋଉଠୁ? ତମ ଆଖିରେ କ'ଣ ଏବେ ବି ତାଙ୍କର ସ୍ନେହ ମମତାର ଅନ୍ଧପୁଟୁଳି ବାନ୍ଧି ହେଇଯାଇଛି? ତମ ଆଖିରେ କ'ଣ ତମ ମାମା ଏବେ ବି ମହାନ? ଆରେ ତମକୁ ଲାଗୁଛି ସେ ତମକୁ ସତରେ ଭଲ ପାଉଛନ୍ତି? ନାଇଁ ଅମିତା, ଏସବୁ ମିଛ। ତମ ଆଖିରେ କ'ଣ ଏବେ ବି ତାଙ୍କ ସ୍ନେହ ମମତାର ମିଛ ଅନ୍ଧପୁଟୁଳି ବାନ୍ଧି ହେଇଯାଇଛି? କାଲି ଯୋଉ ମୋତେ ଏତେ ଇନସଲ୍ଟ କରାଗଲା, ତାପରେ ବି ତମେ କହୁଛ ମୁଁ ଯାଇକି ତାଙ୍କ ସହିତ ଦେଖା କରେ?
ସାହିଲ ପ୍ଲିଜ୍, ଏଇଟା ଶେଷ ଥର, ଶେଷ ଥର ପାଇଁ ତମେ ଚାଲ। ମାମା ଯାହା ବି କହୁଛନ୍ତି ତମେ ଶୁଣିନିଅ। ୟା ପରେ ମୁଁ ତମକୁ କେବେ ବି କହିବିନି। ପ୍ଲିଜ୍ ପ୍ଲିଜ୍ ଚାଲ।
ଏଇଟା ଭବାନୀ ବାହାର ସିଂଙ୍କ ପ୍ରପର୍ଟି ପେପର, ଆଉ ଏଇଟା ଓକିଲଙ୍କ ଡକୁମେଣ୍ଟ। ମୁଁ ଡିସାଇଡ୍ କରିଛି ଯେ ସବୁତକ ପ୍ରପର୍ଟି ଅଂଶୁ ବଂଶୁଙ୍କ ନାଁରେ ଲେଖିଦେବି।
ଦେଖ ଭବାନୀ, ସବୁ ପ୍ରପର୍ଟି ତ ତମ ନାଁରେ ଅଛି, ସେଥିପାଇଁ ପ୍ରପର୍ଟିକୁ ନେଇ ତମେ କିଛି ବି ଘୋଷଣା କରିପାର। କିନ୍ତୁ ମୁଁ କେବଳ ଗୋଟିଏ କଥା କହିବି, ଆଜି ପର୍ଯ୍ୟନ୍ତ ଯେମିତି ବିଷ୍ଣୁ ତମ ପାଇଁ ସବୁ କାମ କରିଆସିଛି, ଠିକ୍ ସେମିତି ସାହିଲ ମଧ୍ୟ ତମ ପାଇଁ ସବୁ କାମ କରିଆସିଛନ୍ତି। ସେଥିପାଇଁ ପ୍ରପର୍ଟିକୁ ଡିଭାଇଡ଼ କରିବା ପୂର୍ବରୁ ତମେ ଥରେ ସାହିଲ କଥା ଚିନ୍ତା କରିବା ଦରକାର, ତା ନହେଲେ ସେ ହୁଏତ ଖରାପ ଭାବିପାରନ୍ତି।
ସାହିଲ ଯାହା ଭାବୁଛନ୍ତି ଭାବନ୍ତୁ, ଯାହା କରିବା କଥା କରନ୍ତୁ। ମୁଁ କିନ୍ତୁ ଯାହା ନିଷ୍ପତ୍ତି ନେଇଛି ସେଟା ଚେଞ୍ଜ ହେବନି।
ଆପଣ ଠିକ୍ କହିଛନ୍ତି ଶାଶୁମା। ଏ ସାହିଲ ଯାହା ଭାବୁଛି ଭାବୁ, ଯାହା କରୁଛି କରୁ, ସେଥିରେ ଆପଣଙ୍କର କ'ଣ ଫରକ ପଡ଼ିବ? କାହିଁକି ନା ସାହିଲ ତ ଗୋଟେ ଅଇଁଠାକିଆ କୁକୁର ନା, ଯିଏକି ତା ଶ୍ୱଶୁର ଘରେ ପଡ଼ିଛି ଆଉ ତା ଶାଶୁ ମାଙ୍କ ଦୟାରୁ ବଞ୍ଚିଛି।
ସାହିଲ ଭାଇ, ତମେ ଏସବୁ କ'ଣ କହିଯାଉଛ? ତମ ବିଷୟରେ ଆମେ କେହି ବି ସେମିତି କିଛି ବି ଭାବିନୁ।
କିଏ କିଛି ଭାବିଲେ ମୋର ସେଥିରେ କିଛି ଯାଏସ ନାହିଁ। ମୁଁ ଡିସାଇଡ୍ କରିଛି ଅଂଶୁ ବଂଶୁଙ୍କ ଭିତରେ ସମାନ ଭାବରେ ସବୁ ପ୍ରପର୍ଟି ବାଣ୍ଟିଦେବି। ସେ ନିଷ୍ପତ୍ତିରୁ ମୋତେ କେହି ବି ବଦଳାଇ ପାରିବେନି। ସେଥିପାଇଁ ଏବେ ସେଇ କଥାକୁ ନେଇ କେହି ଏମିତି ଯୁକ୍ତି କଲେ କିଛି ଲାଭ ହେବନି।
ଠିକ୍ ଅଛି, ଏ ପ୍ରପର୍ଟି ହେଉଛି ଆପଣଙ୍କର, ତେଣୁ ନିଷ୍ପତ୍ତି ବି ଆପଣଙ୍କର।
ଆପଣଙ୍କ ଇଚ୍ଛା, ଆପଣ କାହାକୁ ଦେବେ କାହାକୁ ନ ଦେବେ ସେ ଡିସିସନ୍ ଆପଣ ନେଇପାରନ୍ତି। କିନ୍ତୁ ମୋର ଗୋଟେ କଥା ଆପଣ ମନେ ରଖନ୍ତୁ, ମୁଁ ବଂଶୁ ଆଉ ଅମୃତାକୁ ନେଇ ଏ ଘର ଛାଡ଼ି ଚାଲିଯିବି, ଆଉ ସେଇଟା ହିଁ ମୋର ଶେଷ ନିଷ୍ପତ୍ତି।
ସାହିଲ ଭାଇ, ତମେ ଏସବୁ କ'ଣ କହିଯାଉଛ? ଅଂଶୁ ଆଉ ବଂଶକୁ ଆଜି ପର୍ଯ୍ୟନ୍ତ ଗୋଟେ ମୁହୂର୍ତ୍ତ ପାଇଁ ବି କ'ଣ କେବେ ଅଲଗା ରହିବାଟା ଦେଖିଛ? ସେମାନେ ସବୁବେଳେ ଏକାଠି ରହିଥାନ୍ତି, ଦି ଜଣ ଯାକ କେହି କାହାଠୁ କେବେ ବି ଅଲଗା ହେଇପାରିବେନି। ଏଇଟା ଭୁଲି ଯାଅନି ଭାଇ, ଅଂଶୁର ଜୀବନ ରକ୍ଷା ହେଇଛି ବଂଶୁ ପାଇଁ, ଆଉ ବଂଶୁ ବିନା ଅଂଶୁ ତ।
ପ୍ରିୟା, ସାହିଲ ଭାଇ, ଆମ ସମସ୍ତଙ୍କ ମନରେ ତମ ପ୍ରତି ସମ୍ମାନ ଅଛି। ତମେ ଯେତେବେଳେ ଯାହା କହିଛ ଆମେ ସବୁ କିଛି ମାନିଛୁ, କିନ୍ତୁ ଅଂଶୁ ବଂଶୁ ଅଲଗା ହେବା କଥା ସେଥିରେ ତମ ସହିତ ମୁଁ ଏକମତ ନାହିଁ। ମୁଁ ସେଟା କେବେ ବି ହେବାକୁ ଦେବିନି।
ସାହିଲ, ତମର ଏମିତି ଜିଦ୍ କରିବା ବିଲକୁଲ ଠିକ୍ ନୁହେଁ। ତମେ ଭଲ ଭାବେ ଜାଣିଛ ଯେ ବଂଶୁ ତମ ଝିଅ ନୁହେଁ, ବରଂ ବିଷ୍ଣୁ ଆଉ ପ୍ରିୟାଙ୍କ ଝିଅ। ପ୍ରିୟା ନିଜ ହାତରେ ବଂଶୁକୁ ତମ କୋଳକୁ ଟେକି ଦେଇଥିଲେ, ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ସମସ୍ତେ ଭାବି ଆସିଛନ୍ତି ଯେ ବଂଶୁ ତମ ଝିଅ। ଆଉ ମୁଁ ପ୍ରପର୍ଟିକୁ ଅଂଶୁ ବଂଶୁଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେବା କଥା ଯେଉଁ କହିଲି, ସେଟା ମୁଁ ତାଙ୍କ ମଙ୍ଗଳ ପାଇଁ କରୁଛି, ତାଙ୍କ ଭବିଷ୍ୟତ ଚିନ୍ତା କରି କରୁଛି। କିନ୍ତୁ ଯଦି ଅଂଶୁ ବଂଶୁ ଏକାଠି ନ ରହିବେ ଆଉ ତମମାନେ ଏମିତି ଚାଲିଯିବ, ତାହେଲେ ମୁଁ ଏ ପ୍ରପର୍ଟି ବାଣ୍ଟିବିନି।